ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି, ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ। ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ହୁଏତ ଆପଣ କିପରି ନିଜର ପରିବାରକୁ ପ୍ରତିପୋଷଣ କରିବେ ବା କିପରି ନିଜେ ଗୋଟେ ଫାଇନାନ୍ସିଆଲ ଷ୍ଟାବଲ୍ ପୋଜିସନରେ ପହଞ୍ଚିବେ ବା କିପରି ନିଜେ ଅଧିକ ଅର୍ଥ ରୋଜଗାର କରିବେ, ସେହି କଥା ଚିନ୍ତା କରିପାରନ୍ତି। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଭଲ ଫଳ ରହୁଛି। ସେମାନେ ବ୍ୟବସାୟକୁ ନେଇ ଟିକେ ଚିନ୍ତା କରିପାରନ୍ତି, କିପରି ନିଜର ବ୍ୟବସାୟକୁ ଅଧିକ ଗ୍ରୋ କରିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ଯାହା ବି କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ସୁଫଳ ମିଳିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା ଯଦି ଦେଖିବା, ସେମାନଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ସେମାନେ ଏକ ଭଲ ପୋଜିସନରେ ଆସିବେ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ଭଲ ଫଳ ଲାଭ କରିବେ। ସେମାନେ ସେ କ୍ଷେତ୍ରରେ ପଢ଼ାପଢ଼ିରେ ଆଗେଇବେ। ଏବଂ ଯଦି ଦେଖିବା ରିଲେସନସିପ୍ କଥା, ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ଆପଣଙ୍କୁ ଗାଇଡ଼େନ୍ସ ରହୁଛି, ଆପଣ ରିଲେସନସିପ୍ରେ କେବଳ ନିଜ କଥା କହିବେ ନାହିଁ, ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଅନ୍ୟମାନଙ୍କର ମନର କଥାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଏକ ଫ୍ରେଶ୍ ଏବଂ ଏକ ୟଙ୍ଗ ଏନର୍ଜି ନିଜ ମଧ୍ୟରେ ଅନୁଭବ କରିବେ। ଆଜିର ଦିନରେ ଆପଣ ସମସ୍ତ କାର୍ଯ୍ୟ କରିବା ପାଇଁ ପ୍ୟାସନେଟ୍ ବା ଆଗ୍ରହୀ ରହିବେ। ଏବଂ ଆଜିର ଦିନରେ ଯଦି ବ୍ୟବସାୟ କ୍ଷେତ୍ରରେ ଦେଖିବା, ତାହେଲେ ସେମାନେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ତାଙ୍କ ପାଇଁ ଭଲ ଫଳ ରହୁଛି। ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ ଏବଂ ସେମାନେ ଏକ ପ୍ରପର୍ ଷ୍ଟ୍ରାଟେଜି ଯଦି ବନାନ୍ତି, ତାହେଲେ ତାଙ୍କ ପାଇଁ ବହୁତ ଭଲ ଫଳ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ରେ ଆପଣଙ୍କର ପାରିବାରିକ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ କାର୍ଯ୍ୟ କରିବା ପାଇଁ ତତ୍ପର ରହିବେ ଏବଂ ଆଜିର ଦିନରେ ଆପଣ କ'ଣ କରିବେ ନା, ଯେପରି ପରିସ୍ଥିତି ସେହି ପରିସ୍ଥିତି ଅନୁସାରେ ନିଜକୁ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରିବେ ଏବଂ ବହୁତ ସାରା ଲୋକମାନଙ୍କ ସହିତ ଆପଣ ଯାହାଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ତାଙ୍କର ମନକୁ ବୁଝି ସେହିପରି କଥାବାର୍ତ୍ତା ହେବେ। ଆଜିର ଦିନରେ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଭଲ ଫଳ ରହୁଛି। ବ୍ୟବସାୟ କ୍ଷେତ୍ରରେ ତାଙ୍କର ଉନ୍ନତି ହେବ, ସେମାନେ ସେ କ୍ଷେତ୍ରରେ ଆଗକୁ ବଢ଼ିବେ।
ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ କର୍କଟ ରାଶିର ବ୍ୟକ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ ରହିବ। ଆଜିର ଦିନରେ ଆପଣ ସବୁ କ୍ଷେତ୍ରରେ ଏକ ସନ୍ତୁଳନ ରକ୍ଷା କରି ଆଗକୁ ବଢ଼ିବେ। ଆଜିର ଦିନରେ ଆପଣ କେଉଁ କାର୍ଯ୍ୟ ପ୍ରତି କେତେ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ନିଜର ପରିବାରକୁ କେତେ ସମୟ ଦେବା ପାଇଁ ପଡ଼ିବ ବା ମୁଁ ଯାହା ବି ଜୀବନରେ କରୁଛି ସେ ପ୍ରତି ମୋତେ କେତେ ଡେଡିକେଟେଡ଼ ରହିବା ପାଇଁ ପଡ଼ିବ, ଏହିସବୁ କଥା ଆପଣ ଚିନ୍ତା କରି ଆଗକୁ ବଢ଼ିବେ ଏବଂ ଆଜିର ଦିନରେ ଆପଣ ଯେଉଁପରି କର୍ମ କରିବେ, ତଦନୁସାରେ ଆପଣଙ୍କୁ ଫଳ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଫଳ ରହୁଛି। ସେମାନେ ଯଦି ବ୍ୟବସାୟରେ ନିଜକୁ ଭଲ ଭାବରେ ସମର୍ପଣର ସହିତ କାର୍ଯ୍ୟ କରିବେ, ତାହେଲେ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ମଧ୍ୟମ ଫଳ ଲାଭ କରିବେ। ଯେପରି ପରିଶ୍ରମ କରିବେ, ସେହିପରି ଫଳ ପାଇବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କକୁ ଯଦି ଆପଣ ନିଜେ ଗୁରୁତ୍ୱ ଦେବେ, ତାହେଲେ ସମ୍ପର୍କ ଠିକ୍ ରହିବ, ନହେଲେ ଗୁରୁତ୍ୱ ନଦେଲେ ସମ୍ପର୍କ ବିଗାଡ଼ିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶରୀର ବହୁତ ଭଲ ରହିବ। ମାତ୍ର କେତେକ କାରଣରୁ ଆପଣଙ୍କର ମନ ଟିକିଏ ଉଦାସ ରହିପାରେ। ଆଜିର ଦିନରେ ଆପଣ ଏକ ନିଜେ ନିଜକୁ ଆଇସୋଲେଟ୍ କରି ନେଇପାରନ୍ତି ବା ନିଜେ ନିଜକୁ ଏକୁଟିଆ କରି ନେଇପାରନ୍ତି। ଆପଣଙ୍କୁ କାହାରି ସହିତ ଏତେ କଥାବାର୍ତ୍ତା ହେବା ପାଇଁ ଭଲ ଲାଗିବ ନାହିଁ। କାହା ସହିତ ଏତେ ମିଳାମିଶା କରିବା ପାଇଁ ଭଲ ଲାଗିନପାରେ। ଆପଣଙ୍କୁ ଲାଗିପାରେ ଯେ ବାସ୍ତବରେ ମୋର ମନର କଥାକୁ କେହି ବି ବୁଝିପାରିବେ ନାହିଁ। ଯଦି ଆଜି ବ୍ୟବସାୟୀମାନଙ୍କ କଥା ଦେଖିବା, ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ରେ ଆପଣଙ୍କର ସମ୍ପର୍କ ଭଲ ରହିବ, ମାତ୍ର ଆପଣ ନିଜ ସମ୍ପର୍କକୁ ସମୟ ଦେବେନି ଆଜି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଭଲ ରହିବ, ମାତ୍ର କେତେକ କ୍ଷେତ୍ରରେ ମୁଁ କହିଛି ମନ ଟିକେ ଉଦାସ ରହିପାରେ। ଯଦି ଆପଣ ଏହି ଭାବନା ଆଣନ୍ତି ଯେ ବାସ୍ତବରେ ମୋତେ କେହି ଭଲ ପାଉନାହାନ୍ତି ବା ମୋତେ କେହି ଗୁରୁତ୍ୱ ଦେଉନାହାନ୍ତି, ତାହେଲେ ଆପଣଙ୍କର ମନ ଉଦାସ ରହିପାରେ ଆଜି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ସୁଫଳ ମିଳିବ ଏବଂ ଆଜିର ଦିନରେ ଆପଣ ଯେଉଁ କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ଭଲ ସହଯୋଗୀ ମଧ୍ୟ ମିଳିବେ। ସେମାନେ ଆପଣଙ୍କୁ ସହଯୋଗ କରି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଗେଇ ନେବେ। ଆଜିର ଦିନରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେମାନଙ୍କର ସେ କ୍ଷେତ୍ରରେ ଉନ୍ନତି ହେବ। ସ୍ପେସିଆଲି ଯଦି ଆପଣ ପାର୍ଟନରସିପ୍ରେ କୌଣସି ବିଜନେସ୍ କରୁଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ଭଲ ଫଳ ଲାଭ କରିବେ। ଯଦି ସେମାନେ ଗ୍ରୁପରେ ପାଠ ପଢ଼ନ୍ତି, ତାହେଲେ ଆହୁରି ଭଲ ଫଳ ତାଙ୍କ ପାଇଁ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଦିନ ଆଜି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହିବ। ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରିବା ପାଇଁ ଚାହିଁବେ, ସେହି କାର୍ଯ୍ୟ ପାଇଁ ସୁପ୍ରସିଦ୍ଧ ମାର୍ଗ ମଧ୍ୟ ଆପଣ ନିଜେ ହିଁ ଖୋଜି ବାହାର କରିବେ। ଆପଣଙ୍କ ପରିବାରରେ ଯଦି ଆର୍ଥିକ ସମସ୍ୟା ରହୁଥିଲା, ସେହି ସମସ୍ୟା ସମାଧାନ କରିବାର ଦିଗ ଆପଣଙ୍କୁ ମିଳିବ। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଆପଣଙ୍କର ଷ୍ଟାବିଲିଟି ସେ କ୍ଷେତ୍ରରେ ଆସିବ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଆଜିର ଦିନରେ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ।
ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଦେହ ବହୁତ ଭଲ ରହିବ। ମାତ୍ର କୌଣସି କଥାକୁ ନେଇ ବା କୌଣସି ଘଟଣା ବା କୌଣସି କାର୍ଯ୍ୟକୁ ନେଇ ଆପଣ ନିଜେ ମନ ମାରି ବସୁଥିବାର ଦେଖାଯାଉଛି। ତେଣୁ ଆପଣ ନିଜେ ଆଜି କୌଣସି କାର୍ଯ୍ୟ ପ୍ରତି ଏତେ ଗୁରୁତ୍ୱ ଦେଇ ନପାରନ୍ତି। ଆପଣଙ୍କୁ ଲାଗିପାରେ ଯେ ବାସ୍ତବରେ ମୁଁ ଯାହା କରୁଛି, ମୋର ସେ କ୍ଷେତ୍ରରେ କିଛି ତ ଭଲ ହେଉନାହିଁ, ତାହେଲେ ମୁଁ କାର୍ଯ୍ୟ କରିବି କାହିଁକି? ଏହି ପ୍ରକାରର ମନୋବୃତ୍ତି ଆପଣଙ୍କୁ ଆସିପାରେ। ମାତ୍ର ଏହି ଚିନ୍ତାଧାରା ଭୁଲ। ଆପଣ ଉପଯୁକ୍ତ ପରିଶ୍ରମ କରିଲେ ଆପଣଙ୍କୁ ତା'ର ସୁଫଳ ମିଳିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା ଯଦି କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ମାତ୍ର ଯଦି ଆପଣ ନିଜେ ଧ୍ୟାନ ନ ଦେବେ, ତାହେଲେ ଆପଣଙ୍କର ଉନ୍ନତି ହେବ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଦୁଇଟି ଯାକ ଭଲ ରହିବ ଆଜିର ଦିନରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କାର୍ଯ୍ୟକ୍ଷେତ୍ରରୁ ବାହାରକୁ ଆସୁଥିବାର ଦେଖାଯାଉଛି ବା ସେ କ୍ଷେତ୍ରରୁ ନିବୃତ୍ତ ହେଉଥିବାର ଦେଖାଯାଉଛି। ଆପଣଙ୍କର ମନୋଭାବ ଆଜି କୌଣସି କାର୍ଯ୍ୟ ପ୍ରତି ବିତୃଷ୍ଣା ଆସିପାରେ। ଆପଣଙ୍କୁ ଲାଗିପାରେ ଯେ ମୁଁ ବାସ୍ତବରେ ଯେଉଁ କାର୍ଯ୍ୟ କରୁଥିଲି ବା ମୁଁ ମୋ ଜୀବନରେ ଯାହା ବି କରୁଥିଲି, ସେ କ୍ଷେତ୍ରରେ ମୁଁ ଯାହା ବି ଅର୍ଜନ କରିଛି, ତାହା ମୋତେ ବାସ୍ତବିକ ସୁଖ ଦେଇପାରୁନାହିଁ। ତେଣୁ ମୁଁ ଏ ସିଚୁଏସନ୍ରୁ ବା ସେଇ କାର୍ଯ୍ୟରୁ ମୋତେ ଆଗକୁ ବଢ଼ିବା ପାଇଁ ପଡ଼ିବ ବା ମୋର ବାଟ ମୋତେ ଅନ୍ୟତ୍ର ବାଛିବା ପାଇଁ ପଡ଼ିବ। ଏହି ପ୍ରକାରର ଭାବନା ଆପଣଙ୍କ ମନକୁ ଆସିପାରେ। ଆଜିର ଦିନରେ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଏତେ ଭଲ ଫଳ ରହୁନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣ ସମ୍ପର୍କକୁ ଆଜି ଏତେ ଗୁରୁତ୍ୱ ନ ଦେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମାନସିକ ଦୁଶ୍ଚିନ୍ତା ଟିକିଏ ବଢ଼ିପାରେ ଆଜି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯାଇନପାରେ। ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ବା କାହାର କୌଣସି କାର୍ଯ୍ୟକୁ ନେଇ ବହୁତ ହର୍ଟ ଫିଲ୍ କରିପାରନ୍ତି। ଆପଣଙ୍କୁ ବହୁତ ଦୁଃଖ ମଧ୍ୟ ଲାଗିପାରେ। ଆପଣଙ୍କୁ ଏଇ କଥା ମୁଣ୍ଡରେ ଆସିପାରେ ଯେ ବାସ୍ତବରେ ଇଏ ମୋ ସାଥିରେ ଚିଟିଂ କରିପାରିଲା। ଏହି ପ୍ରକାର ଚିନ୍ତାଧାରା ଆପଣଙ୍କ ମନ ମଧ୍ୟରେ ଆସିପାରେ। କିମ୍ବା ଏପରି ହୋଇପାରେ, ଆଗରୁ କୌଣସି ଘଟିଯାଇଥିବା ଘଟଣାକୁ ଆପଣ ମନେ ପକାଇ ଆଜିର ଦିନରେ ମନ ଦୁଃଖ କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଆଜି ଏତେ ଭଲ ଫଳ ରହୁନାହିଁ। ସେମାନଙ୍କର ସେ କ୍ଷେତ୍ରରେ ଆଜି ଏତେ ଉନ୍ନତି ହେବ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କ ମନ ମଧ୍ୟରେ ସମସ୍ତଙ୍କ ପ୍ରତି ଦୟାଭାବ ରହିବ। ସମସ୍ତଙ୍କ ପ୍ରତି ଆପଣଙ୍କ ମନରେ ସମ୍ମାନ ଓ ସମ୍ବେଦନଶୀଳତା ଭାବ ରହିବ। ଆପଣ ସମସ୍ତଙ୍କୁ ଗୁରୁତ୍ୱ ଦେବେ। ଆପଣ ନିଜର ଅର୍ଥ ରୋଜଗାର ପ୍ରତି ମଧ୍ୟ ଗୁରୁତ୍ୱ ଦେବେ। ଆପଣ ନିଜର ପରିବାର ପ୍ରତି ମଧ୍ୟ ଗୁରୁତ୍ୱ ଦେବେ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରିବେ। ବ୍ୟବସାୟୀମାନଙ୍କ କଥା ଯଦି କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେମାନେ ସେ କ୍ଷେତ୍ରରେ ସନ୍ତୁଳନତା ରକ୍ଷା କରି ଆଗକୁ ବଢ଼ନ୍ତୁ, ବହୁତ ଭଲ ଫଳ ଆପଣଙ୍କୁ ଆଜି ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ।